ବନ୍ଧୁଗଣ, ପ୍ରେମ ଭକ୍ତି ଧାରାର ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ପ୍ରସଙ୍ଗର ସାରମର୍ମ ବୁଝିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ସମ୍ପର୍କୀୟମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ।
शुक्लाम्बरधरं विष्णुं शशिवर्णं चतुर्भुजं प्रसन्नवदनं ध्यायेत् सर्वविघ्नोपशान्तये।
ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେଶ୍ୟାମ, ଜୟ କାର୍ତିକ ମାସ, ଜୟ ଭକ୍ତଗଣ। ଭକ୍ତଗଣ, ଆଜି ଆମେ ସପ୍ତଦଶ ଅଧ୍ୟାୟ ସମ୍ପୂର୍ଣ୍ଣ କରି ଅଷ୍ଟାଦଶ ଅଧ୍ୟାୟକୁ ପଦାର୍ପଣ କରିଛେ। ଆପଣଙ୍କୁ ସମ୍ଭ୍ରମ ନିବେଦନ, ମନ କର୍ଣ୍ଣ ପବିତ୍ର କରି ପବିତ୍ର କାର୍ତିକ ମହାତ୍ମ୍ୟ ହରିକଥା ଶ୍ରବଣ କରନ୍ତୁ। ପୂର୍ବ ଅଧ୍ୟାୟରେ ଆମେ ଧର୍ମଦତ୍ତ ବ୍ରାହ୍ମଣ କିପରି ଭାବରେ କଳହାକୁ ମୁକ୍ତି କଲେ, ତାଙ୍କ ଦ୍ୱାରା ଯୋଉ ଅଭିମନ୍ତ୍ରିତ ତୁଳସୀ ଜଳ, ତୁଳସୀ ଜଳର ମହିମା କେତେ, ଯାଉଥିଲେ ଦର୍ଶନ ପାଇଁ ଶ୍ରୀ ନୃସିଂହଙ୍କର ଧର୍ମଦତ୍ତ, ବାଟରେ ଯୋଉ ପିଶାଚୀ କଳହା ଆବିର୍ଭୂତ ହେଲା, ତାକୁ ମନ୍ତ୍ରପୂତ ଜଳ ଫୋପାଡ଼ିଲେ ତା ଉପରେ, ସେ ଦିବ୍ୟ ନାରୀର ରୂପ ଧାରଣ କଲା ଏବଂ ସ୍ୱର୍ଗଧାମକୁ ଗମନ କଲା ବେଳେ ଦେବଦୂତ ମାନଙ୍କ ଦ୍ୱାରା ଶୁଣିଲେ ଯେ କି କାର୍ତିକ ବ୍ରତର ମହାତ୍ମ୍ୟ ଯୋଗୁରୁ ସେ ଉଦ୍ଧାରକର୍ତ୍ତା ବନିଗଲେ ଧର୍ମଦତ୍ତ ବ୍ରାହ୍ମଣ। ବନ୍ଧୁ, ଏତେ ପବିତ୍ର ବ୍ରତ, ଆର ମହିମା ଶତମୁଖରେ ବ୍ରହ୍ମା ମଧ୍ୟ ବର୍ଣ୍ଣନା କରିପାରି ନାହାନ୍ତି। ତାପରେ ଧର୍ମଦତ୍ତ ବ୍ରାହ୍ମଣ ଦେବଦୂତଙ୍କ ଠାରୁ ଶୁଣିଲେ ଯେ ପରବର୍ତ୍ତୀ ଜନ୍ମରେ ସେ ରାଜା ଦଶରଥ ହେବେ। ଏ ପୁଣ୍ୟମୟ ହରିକଥା ଆଜି ଆପଣମାନେ ଜାଣିଛନ୍ତି, ଧର୍ମ ବହୁତ ପ୍ରଚାର ହେଉଛି, ପାଳନକାରୀ ଲୋକ କମିଗଲେଣି ଆଜ୍ଞା। ସେଇପାଇଁ ଧର୍ମ ପାଳନ ଆଚାର ହିଁ ସର୍ବଶ୍ରେଷ୍ଠ ମାଧ୍ୟମ। ସେଇପାଇଁ ଶାସ୍ତ୍ରରେ କୁହାଯାଇଛି ଆଚାର ପ୍ରଭବୋ ଧର୍ମ। ତେଣୁ ଧର୍ମକୁ ଆଚରଣରେ ପରିସ୍ଫୁଟ କରିବା ଏକାନ୍ତ କର୍ତ୍ତବ୍ୟ। ଆସନ୍ତୁ ଭକ୍ତଗଣ, ଆମେ ବର୍ତ୍ତମାନ ପବିତ୍ର ଅଷ୍ଟାଦଶ ଅଧ୍ୟାୟ ଶ୍ରବଣ କରିବା। ଜୟ ଜଗନ୍ନାଥ। ନାରଦ ଉବାଚ, ଶୁଣ ରାଜନ ଚୂଡ଼ାମଣି ଗୋବିନ୍ଦ, ବିଷ୍ଣୁ ଦୂତଙ୍କ ବାକ୍ୟ ଶୁଣି ବିପ୍ରବର ଧର୍ମଦତ୍ତ
ଗୋବିନ୍ଦ, ଗୋବିନ୍ଦ,
ପୁଣି ଭୂମିରେ ପ୍ରଣମିତ
ଗୋବିନ୍ଦ,
ଉଠି କପାଳେ କର ଦେଇ ବୋଇଲେ ଶୁଣି ମାଗୋ ସାଇ ପ୍ରାଣୀ ସୁଗତି ଅର୍ଥେ ବିହି ଷଡ଼ ପ୍ରକାରେ ଧର୍ମ କହି ପ୍ରଜ୍ଞାଦି ଦାନ ତୀର୍ଥ ବ୍ରତ
ଗୋବିନ୍ଦ, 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 ଗୋବିନ୍ଦ,
ତପସ୍ୟା ଚନ୍ଦ୍ରାୟଣ ବ୍ରତ
ଗୋବିନ୍ଦ,
ଏ ବିଧି ଧର୍ମ ଷଡ଼ ଗୁଣେ ଦେଖରେ ସାତ୍ୱିକ ଲକ୍ଷଣେ ବହୁତ ଦିନେ ସ୍ଥିତ ହୋଇ ଅନ୍ତେ ଅଚ୍ୟୁତ ପାଶେ ଯାଇ ତୁଳସୀ ଜଳ ପ୍ରାପ୍ତି ମାତ୍ରେ କଳୁଷ ନ ରହିବ ଗାତ୍ରେ କଳୁଷ ନ ରହିବ ଗାତ୍ରେ
ଗୋବିନ୍ଦ, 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 ଗୋବିନ୍ଦ,
କଳୁଷ ନ ରହିବ ଗାତ୍ରେ।
ଗୋବିନ୍ଦ,
ଏ କଥା ଦେଖିଲି ପ୍ରତ୍ୟକ୍ଷ କଳହା ନାମେ ସ୍ତ୍ରୀ ମୋକ୍ଷ
ଗୋବିନ୍ଦ, ଗୋବିନ୍ଦ,
ଏ ବଡ଼ ଦୁର୍ଲଭ ମହିମା ତୁମେ ସର୍ବଜ୍ଞ ପୁଣ୍ୟ ଆତ୍ମା ଆଉ କି ଦେଖିଅଛ କାହିଁ ତୁଳସୀ ଘେନି ତପଦାହି ସଂସାରୁ ଯାଇଅଛି ତରି ତୁଳସୀ ବୃକ୍ଷ ସେବା କରି ଏ କଥା ଦେଖିଥିଲେ କହ ମୋର ସଂଶୟ ମନୁଦାହ ବିପ୍ରବଚନେ ବିଷ୍ଣୁ ଦୂତେ ବୋଲନ୍ତି ଶୁଣ ଏକ ଚିତେ ତୁଳସୀ ମହିମା ଯେ ମନ୍ତ
ଗୋବିନ୍ଦ, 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 ଗୋବିନ୍ଦ,
କହିବା ତହିଁର ବୃତ୍ତାନ୍ତ ପୂର୍ବେ ଯେ କାଞ୍ଚି ନରପତି ନାମ ତା ଚୋଳ ଚକ୍ରବର୍ତ୍ତୀ ବିଷ୍ଣୁ ଭକତ ପଣେ ରାଜା ଧର୍ମେ ପାଳଇ ଜନ ପ୍ରଜା ଯାବତ ଅରଜଇ ବିତ
ଗୋବିନ୍ଦ, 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 ଗୋବିନ୍ଦ। ଗୋବିନ୍ଦ।
ତାବତ ଧର୍ମେ ଥାଇ ଚିତ।
ଗୋବିନ୍ଦ।
ଧର୍ମେ ସକଳ ଜନ ପ୍ରୀତି।
ଗୋବିନ୍ଦ।
ଧର୍ମେ ସଞ୍ଚୟୀ ସର୍ବକୀର୍ତ୍ତି।
ଗୋବିନ୍ଦ।
ଆତ୍ମାର କାରଣ ନିମନ୍ତେ ବିଷ୍ଣୁ ସେବଇ ଶୁଦ୍ଧ ଚିତେ।
ଗୋବିନ୍ଦ। ଗୋବିନ୍ଦ।
ପୂର୍ବେ ସମୁଦ୍ର ତୀରେ ରାଜା ନିତେ କରାଇ ବିଷ୍ଣୁ ପୂଜା।
ଗୋବିନ୍ଦ। ଗୋବିନ୍ଦ।
ପାଷାଣେ ଦେଉଳ ତୋଳାଇ ପାରୁସେ ପୋଖରୀ ଖୋଳାଇ ବିବିଧ ତରୁ ଫଳ ପୁଷ୍ପେ ଯତନେ ରୋପି ଚାରି ପାଶେ ଗଢ଼ାଇ ସୁବର୍ଣ୍ଣ ପ୍ରତିମା ଅନନ୍ତ ପୁରୁଷ ଉତ୍ତମା।
ଗୋବିନ୍ଦ। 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 ଗୋବିନ୍ଦ।
ପ୍ରସାଦ ମଦେ ତାଙ୍କୁ ସ୍ଥାପି ଆଗେ ପୂଜଇ ନାମ ଜପି।
ଗୋବିନ୍ଦ। ଗୋବିନ୍ଦ।
ନବୀନ ରତ୍ନ ହୀରା ଲୀଳା ମାଣିକ୍ୟ ମୁକୁତା ପୋହଳା ବୈଦୁର୍ଯ୍ୟ ପଦ୍ମ ରାଗମଣି ମର୍କତ ରତ୍ନ ଆଦି ଆଣି ମଣ୍ଡଣୀ କରି ବିଷ୍ଣୁ ଅଙ୍ଗେ ବସ୍ତ୍ର କୁସୁମ ନାନା ରଙ୍ଗେ ବିବିଧ ଉପକାର ବାଢ଼ି ପୂଜା କରଇ ସ୍ତୁତି ପଢ଼ି।
ଗୋବିନ୍ଦ। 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 ଗୋବିନ୍ଦ।
ଗନ୍ଧ ଚନ୍ଦନ ଧୂପ ଦୀପେ ସଂଯୋଗୀ ଶ୍ରୀ ହରି ସମୀପେ।
ଗୋବିନ୍ଦ। ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ହେ ଶ୍ରୀ ରାଧେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ହେ ଶ୍ରୀ ରାଧେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ହେ ଶ୍ରୀ ରାଧେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ବୋଲାନ୍ଦେ କବା। ଧର୍ମଦତ୍ତ ବ୍ରାହ୍ମଣ ଜିଜ୍ଞାସା କରୁଛନ୍ତି ଦେବଦୂତ ମାନଙ୍କୁ, ଇଏ ତ ମୋର ପ୍ରତ୍ୟକ୍ଷ ଘଟଣା, ମୁଁ ଦେଖିଲି ତୁଳସୀର ମହାତ୍ମ୍ୟ, ତୁଳସୀର ସେବନ ଦ୍ୱାରା ମଣିଷ ଏପରି ଦିବ୍ୟ ଗତି ଲାଭ କରେ। ଆଉ ଗୋଟେ ଦୁଇଟା ଉଦାହରଣ କୁହନ୍ତୁ ମତେ ହେ ଦେବଦୂତ ମାନେ। କାରଣ ମନରେ ସଂଶୟ ଥିଲେ କେବେ ଧାର୍ମିକ ହେଇପାରିବନି ବ୍ୟକ୍ତି। ଆମେମାନେ ପୂଜା ଅର୍ଚ୍ଚନା କରୁ, କିନ୍ତୁ ପ୍ରକୃତ ବିଶ୍ୱାସ ସ୍ଥାପନା କରୁନୁ ଭଗବାନଙ୍କ ଉପରେ। ଯଦି ପ୍ରକୃତରେ ବିଶ୍ୱାସ ସ୍ଥାପନ କରନ୍ତେ, ତାହେଲେ ଆମେ ଏତେ ବିଚଳିତ ହୁଅନ୍ତେନି ବନ୍ଧୁ। ମନ୍ଦିର ବଢ଼ିଗଲା, ମୂର୍ତ୍ତି ଅନେକ ସଂଖ୍ୟାରେ ସ୍ଥାପିତ ହେଲା, ଦେବାଳୟ ବଢ଼ିଗଲା, କିନ୍ତୁ ଭାବ କମିଗଲା। ଭାବ ନାହିଁ, ଖାଲି ଆମେ ଯାଉଛୁ ଭଗବାନଙ୍କୁ ଦର୍ଶନ କରି ଆମର ଦୁଃଖ କଥା କହିବା ପାଇଁ। କିନ୍ତୁ ବନ୍ଧୁ, ଦୁଃଖର ନିବାରଣ କୋଉଠି? ଭଗବାନ କହିଲେ, ସବୁଦିନ ପାଇଁ ଦୁଃଖକୁ ନିବାରଣ କରିବା ପାଇଁ ହେଲେ ଗୋବିନ୍ଦ ପାଦରେ ଅଚଳା ଭକ୍ତି କରିବା ପାଇଁ ପଡ଼ିବ। ମାଗି ଶିଖ ନାହିଁ ଧନ ଯେ ସମ୍ପତ୍ତି, କର ମୋ ପାଖରେ ଅତୁଟ ଭକତି। ଆଜି ଧର୍ମଦତ୍ତ ବ୍ରାହ୍ମଣ ପଚାରୁଛନ୍ତି, କୁହନ୍ତୁ ତପିବର, ହେ ଦେବଦୂତ ମାନେ, ମୋତେ ଟିକେ ଆଉ ଗୋଟେ ଦୁଇଟା ଉଦାହରଣ ଦିଅନ୍ତୁ, ଯୋଉ ଉଦାହରଣ ଦ୍ୱାରା ମୋର ଭକ୍ତି ସମ୍ପୂର୍ଣ୍ଣ ଭାବରେ ହେଇ ହବ। ପୂର୍ବେ କାଞ୍ଚି ରାଜ୍ୟ ଏକ ଥିଲା, ତହିଁର ରାଜା ଥିଲେ ଚୋଳ ନାମ ମଧ୍ୟ ରାଜା ଜଣେ ଥିଲେ। ସେ କ'ଣ କଲେ ନା, ବିଷ୍ଣୁ ଭକ୍ତିରେ ତତ୍ପର ଥିଲେ। ଆତ୍ମାର ନିସ୍ତାରଣ ଅର୍ଥରେ ନଦୀ କୂଳରେ ଏକ ଦିବ୍ୟ ଭବ୍ୟ ମନ୍ଦିର ନିର୍ମାଣ କଲେ ପ୍ରସ୍ତର ଦ୍ୱାରା। ତହିଁରେ ଏକ ସୁବର୍ଣ୍ଣମୟୀ ପ୍ରତିମା ନାରାୟଣଙ୍କର ସ୍ଥାପନ କଲେ। ତାଙ୍କୁ ଗନ୍ଧ ପୁଷ୍ପ ଧୂପ ଦୀପ ଦେଇ, ଦିବ୍ୟ ବସନ ଭୂଷଣ ଦେଇ ଅର୍ଚ୍ଚନା କରୁଥିଲେ। ହଁ ବନ୍ଧୁ, ଏ ଶରୀର ଚାଲିଯିବା ପୂର୍ବରୁ, ନିଆଁରେ ଜଳିଯିବା ପୂର୍ବରୁ, ନଷ୍ଟ ହେଇଯିବା ପୂର୍ବରୁ ଟିକେ ହରିଙ୍କ ଶରୀରରେ, ହରିଙ୍କ ଦିବ୍ୟ ମୂର୍ତ୍ତିରେ ଏ ହାତ ଟିକେ ଲାଗିଥିଲେ, ଏ ମନ ଟିକେ ଲାଗିଥିଲେ, ଏ ପାଦ ଟିକେ ଗୋବିନ୍ଦ ମନ୍ଦିରକୁ ଗମନ କରିଥିଲେ, ଏ ଆଖି ଟିକେ ସେ ପବିତ୍ର ରୂପ ଦେଖିଥିଲେ, ଏ ବାଣୀ ଟିକେ ତାଙ୍କ ଗୁଣକୀର୍ତ୍ତନ କରିଥିଲେ, ନିଶ୍ଚିନ୍ତ ଭାବରେ ଏ ଦିବ୍ୟ ମାନବ ଶରୀର ଧନ୍ୟ ହେଇଯିବ। ବୋଲ ଆନନ୍ଦ ଏକବାର ହରି ବୋଲ।
ପୂଜା କରଇ ଶୁଦ୍ଧ ମନେ, ଆଜ୍ଞା ମାଗଇ ପ୍ରତିଦିନେ। ହେ ପ୍ରଭୁ ପରମ ଈଶ୍ୱର, ମୋର ପ୍ରଜାଙ୍କୁ ସୁଖୀ କର। ପ୍ରକାଶ ହୁଅ ସର୍ବ ହୃଦେ, ମୋ ମନ ରହୁ ତୁମ ପାଦେ। ଏମନ୍ତ ବୋଲି ଆଜ୍ଞା ମାଗେ ଜଗତ ଜନ ଅନୁରାଗେ। ଏମନ୍ତେ କେତେ କାଳ ଗଲା, ଦିନେ ଏମନ୍ତ କୃତ୍ୟ ହେଲା। ନୃପତି ବିଷ୍ଣୁ ପୂଜା କାଳେ ଏକ ବ୍ରାହ୍ମଣ ଆସି ମିଳେ। ନାମ ତାହାର ବିଷ୍ଣୁ ଦାସ, ସେହି ନଗରେ ତାର ବାସ। ଦଶମ ତିଥି ନିଶି ଶେଷେ ବିଷ୍ଣୁଙ୍କ ଦର୍ଶନ ଆସେ। ସ୍ନାନ ସାରି ପ୍ରାତଃ କାଳେ ପ୍ରବେଶ ହେଲା ଦେବ ଆଳେ। ହସ୍ତେ ତା ତୁଳସୀ ମଞ୍ଜରୀ, ବିଶେଷ ପତ୍ର ତୃଣ ଭରି। ଦେଉଳ ଭିତରେ ସମ୍ଭାଇ ମଣ୍ଡିଲା ବିଷ୍ଣୁ ଅଙ୍ଗେ ନେଇ। ତୁଳସୀ ଦଳେ ବିଷ୍ଣୁ କେଶ ତାହାଙ୍କୁ ହୋଇଲା ଦୃଶ୍ୟ। ତା ଦେଖି କୋପେ ନୃପବର ବିପ୍ରଙ୍କୁ କରଇ ଧିକାର। ବୋଇଲା ଧିକ ତୋର ବୁଦ୍ଧି, ତୁ କିସ ଜାଣୁ ପୂଜା ବିଧି। ସ୍ୱଭାବେ ଦୁଃଖୀ ଅକିଞ୍ଚନ, ଦରିଦ୍ରପଣେ ଜ୍ଞାନହୀନ। ତୋତେ ମିଳିବ ଅବା କିସ, ବିଷ୍ଣୁଙ୍କୁ କରିବୁ ସନ୍ତୋଷ। ଦେଖ ମୋହର ପୂଜା ବିଧି, ରତ୍ନ କାଞ୍ଚନ ସର୍ବସିଦ୍ଧି। ମଣ୍ଡିଛି ବିଷ୍ଣୁ କଳେବର, କେମନ୍ତେ ଦିଶଇ ସୁନ୍ଦର। ତୁ ଆସି ବେଶ ଭ୍ରାନ୍ତି କଲୁ, ତୁଳସୀ ଦଳେ ଉହାଡ଼ିଲୁ। ଏଣୁ ମୋ ମନେ ମହାତାପ, ନ ଦେଖି ବିଷ୍ଣୁ ନିଜ ରୂପ। ତୁ ଯେ ବ୍ରାହ୍ମଣ ବୁଦ୍ଧି ନଷ୍ଟ, କେବଳ ବର୍ଣ୍ଣ ମଧ୍ୟେ ଶ୍ରେଷ୍ଠ। ତେଣୁ ସହିଲି ତୋର ଦୋଷ, ଆଉ ବୋଲିବୁ ଅବା କିସ। ରାଜା ବଚନ ବିପ୍ର ଶୁଣି ସଧୀରେ କହୁ ଅଛି ବାଣୀ। ହେ ନୃପ ନ କରିବା କୋପ, ମୋଠାରୁ ଶୁଣିବା ସ୍ୱରୂପ। ଉତ୍ତମ ଋଷି ବଚନେ ମୁଁ ଶୁଣିଅଛି ପୂର୍ବ ଦିନେ। ବିଷ୍ଣୁ ପୂଜା ନିମନ୍ତେ ଦ୍ରବ୍ୟ ବହୁ ବିଧାନେ ଭିଆଇବ। ପୃଥିବୀ ତୁଲେ ପାତ୍ର କରି ବ୍ରହ୍ମା ବଚନେ ଶକ୍ତି ଧରି। ଦ୍ରବ୍ୟ ସଞ୍ଚିତ ଶୁଦ୍ଧ ଚିତେ, ସାତ ସମୁଦ୍ର ଜଳ ଯେତେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ଆହା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ଭକ୍ତିଭରରେ ରାଜା ଚୋଳ ଅର୍ଚ୍ଚନା କରୁଥିଲେ, ବନ୍ଦନ କରୁଥିଲେ, ପୂଜନ କରୁଥିଲେ। ଭଗବାନ ବିଷ୍ଣୁଙ୍କୁ କହୁଥିଲେ, ପ୍ରଭୁ ଆପଣ ଟିକେ ମୋ ରାଜ୍ୟର ପ୍ରଜାମାନଙ୍କ ହୃଦୟରେ ଅଧିଷ୍ଠାନ କରି ତାଙ୍କୁ ଦିବ୍ୟ ପଥରେ ନେଇଯାଆନ୍ତୁ, ଶୁଭ ପଥରେ ନେଇଯାଆନ୍ତୁ। ଭଗବାନଙ୍କର ଦିବ୍ୟ ଅର୍ଚ୍ଚନା କରୁଥିଲେ। ରାଜା ଭଗବାନଙ୍କୁ ସଜେଇ ଦଉଥିଲେ, ବିବିଧ ବସ୍ତ୍ର ଅଳଙ୍କାର ପୁଷ୍ପରେ ମଣ୍ଡନୀ କରୁଥିଲେ। କିନ୍ତୁ ବନ୍ଧୁ, ଜ୍ଞାନ ରହିବା ଆବଶ୍ୟକ, କିନ୍ତୁ ଜ୍ଞାନର ଅହମିକା ରହିଲେ ଜ୍ଞାନ ଭ୍ରଷ୍ଟ ହେଇଯାଏ। ପୂଜାର ପୂଜକ ହେବା ଭଲ, କିନ୍ତୁ ପୂଜନର ଅହମିକା ଆପଣଙ୍କ ପାଖରେ ନ ରହୁ। ତପସ୍ୟା କରିବା ଭଲ, କିନ୍ତୁ ତପସ୍ୟାର ଅହମିକା ଆପଣଙ୍କ ପାଖରେ ନ ରହୁ। ଯାହା ପାଖରେ ଅହମିକା ଅଛି, ତାର ସବୁ ତପସ୍ୟା ବ୍ୟର୍ଥ ହେଇଯାଇଛି। ଦିନେ ସକାଳୁ ସକାଳୁ ବିଷ୍ଣୁ ଦାସ ନାମଧେୟ ଜଣେ ବ୍ରାହ୍ମଣ ବିଷ୍ଣୁ ଭକ୍ତ ଆଜ୍ଞା ପହଞ୍ଚିଗଲେ ଭଗବାନଙ୍କର ଦିବ୍ୟ ମୂର୍ତ୍ତିକୁ ଦର୍ଶନ କରିବା ପାଇଁ। ହାତରେ ଅଛି ତୁଳସୀ ମଞ୍ଜରୀ, ଜଳ ଟିକେ ନେଇ। ଗରିବ ବ୍ରାହ୍ମଣ ପାଇବେ ବା କୋଉଠି କ'ଣ? ଜାଣିଥିଲେ ମହିମା ତୁଳସୀର ଯେ କି ପ୍ରଭୁ ତୁଳସୀରେ ବହୁତ ସନ୍ତୁଷ୍ଟ। କହେ ଅଭିରାମ ବାଇ, ତୁଳସୀ ମୋ ପ୍ରାଣ ସହି। ଭଗବାନଙ୍କର ପ୍ରିୟ ହେଉଛି ତୁଳସୀ। ଏ ସଂସାରେ ଯେତେ ଧନ ନୁହେଁ ତୁଳସୀ ସମାନ। ସଂସାରର ସବୁ ଧନକୁ ଗୋଟିଏ ପଟରେ, ସବୁ ବିଦ୍ୟାକୁ ଗୋଟିଏ ପଟରେ, ସବୁ ରତ୍ନକୁ ଗୋଟିଏ ପଟରେ, ସବୁ ଦେବତାଙ୍କୁ ଗୋଟିଏ ପଟରେ, କିନ୍ତୁ ଗୋଟିଏ ତୁଳସୀ ପତ୍ର ଗୋଟିଏ ପଟରେ ରହିବ। ତୁଳସୀ ସମାନ ଜଗତରେ କିଛି ନାହିଁ। ତେଣୁ ବ୍ରାହ୍ମଣ ଅତ୍ୟନ୍ତ ଗରିବ ଥିଲେ, ତୁଳସୀ ଦଳ ଟିକେ ଏବଂ ଜଳ ଟିକେ ନେଉଥିଲେ ଭଗବାନଙ୍କୁ ଅର୍ଚ୍ଚନା କରିବା ପାଇଁ। ଭଗବାନଙ୍କର ଦିବ୍ୟ ମନୋହର ମୂର୍ତ୍ତି ଦେଖି ଭଗବାନଙ୍କୁ ମଣ୍ଡଣୀ କରିଦେଲେ ତୁଳସୀରେ। ଆନନ୍ଦ ହେଇଛନ୍ତି ବ୍ରାହ୍ମଣ, ଭକ୍ତି ଗଦଗଦ ଧାରାରେ ନେତ୍ରରୁ ତାଙ୍କର ବାରିଧାରା ବହି ଯାଉଛି। ପ୍ରଭୁଙ୍କୁ ସଜେଇ ଦେଲେ ତୁଳସୀରେ। କିନ୍ତୁ ମୂର୍ଖ ରାଜା ଦରିଦ୍ର ବ୍ରାହ୍ମଣଙ୍କର ଏ ଦିବ୍ୟ ପୂଜନକୁ ସହ୍ୟ କରିପାରିଲାନି। ଆଜି ଅନେକ ଲୋକ ଅଛନ୍ତି ଆଜ୍ଞା, ଆପଣ ଦେଖିବେ ପୂଜକ ହେଇଯାଇଛନ୍ତି, କିନ୍ତୁ ପୂଜାର ମହତ୍ଵ ଜଣା ନାହିଁ, ଭଗବାନ ବିଷ୍ଣୁଙ୍କର ଦିବ୍ୟ ଭାବ ଜଣା ନାହିଁ। ଏମିତି ନକଲି ପୂଜକ କୋଟି କୋଟି ସଂଖ୍ୟାରେ ଆଜିକାଲି ଦେଖାଯାଆନ୍ତି। ପୂଜା ବଢିଗଲା, ପୂଜାର ମହତ୍ଵ ଆଉ ରହିଲାନି ବନ୍ଧୁ। ମାନବ ଅନେକ ସଂଖ୍ୟାରେ ବଢିଗଲେ, କୋଟି କୋଟି ମଣିଷ ହେଲେ, କିନ୍ତୁ ମଣିଷ ପଣିଆ ଚାଲିଗଲା। ଭକ୍ତ ଅନେକ ସଂଖ୍ୟାରେ ବାହାରିଲେ, କିନ୍ତୁ ଭାବ କମିଗଲା। କାହିଁ ସେ ଭାବ? ଭଗବାନ ଭାବର, ଭକ୍ତିର, ପ୍ରେମର, ଭଗବାନ ଧନର ନୁହନ୍ତି। ବାରମ୍ବାର ଭଗବାନ କହିଛନ୍ତି, ମୁଁ ଏଗୁଡ଼ିକ ଗ୍ରହଣ କରେ ନାହିଁ। ଭଗବାନ କହିଛନ୍ତି, ପତ୍ର ପୁଷ୍ପ ଫଳଙ୍ଗ ତୋୟମ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ଯିଏ ପତ୍ର ଟିକେ, ଫୁଲ ଟିକେ, ଜଳ ଟିକେ ମତେ ଦେଇଦିଏ, କିଛି ନ ଦେଇ ଟିକେ ଭାବରେ ହାତ ଟେକି ଦିଏ, ମୁଁ ତାର ହେଇଯାଏ। ରେ ଅଧମ ବ୍ରାହ୍ମଣ, କହିଲେ କିଏ ରାଜା, ତୁ ତୁଳସୀରେ ସଜେଇ ଦେଲୁ, ଆରେ ତୁ ତ ଗରିବଟେ, ତୋ ପାଖରେ ଧନ ଆସିବ କୋଉଠି ଭଗବାନଙ୍କୁ ଦବା ପାଇଁ? ଆରେ ଦେଖେ, ହୀରା ଲୀଳା ମୋତି ମାଣିକ ବୈଦୁର୍ଯ୍ୟ ଦିବ୍ୟ ବସ୍ତ୍ରରେ ମୁଁ ସଜେଇ ଦେଇଥିଲି ମୋ ପ୍ରଭୁଙ୍କୁ, ତୁ ଆଣି ପୁଳାଏ ତୁଳସୀ ଲଦିଦେଲୁ ତାଙ୍କ ଉପରେ, ତାଙ୍କ କେଶ ବିନ୍ୟାସ ଦେଖାଗଲାନି, ବିଷ୍ଣୁଙ୍କ ଶ୍ରୀମୁଖ ଦେଖାଗଲାନି। ଧିକ ତୋରେ ବ୍ରାହ୍ମଣ, ଆରେ ତୁ କଣ ପୂଜା ଅର୍ଚ୍ଚନା ଜାଣୁ? ଆରେ ନାମକୁ ମାତ୍ର ତୁ ବ୍ରାହ୍ମଣ, ମୁଁ ଆଜି ତତେ ଛାଡ଼ି ଦଉଛି, ଆଉ ଦିନେ ଏପରି କରିବୁ ନାହିଁ। ଇଦଂ ବାକ୍ୟ ଶ୍ରବଣ କରି ବ୍ରାହ୍ମଣ ଆଜ୍ଞା କୋପ କରିଲେନି, କାରଣ ଭଗବାନ ଥରେ କହିଛନ୍ତି, ଯଦି ପ୍ରକୃତ ସଜ୍ଜନ ବ୍ରାହ୍ମଣକୁ ଯନ୍ତ୍ରଣା ଦିଆଯାଏ, କଷ୍ଟ ଦିଆଯାଏ, ଅପମାନ ଦିଆଯାଏ, ତାହା ବିଷ୍ଣୁଙ୍କ ଅପମାନ ସହିତ ସମାନ। କିନ୍ତୁ ବ୍ରାହ୍ମଣମାନେ ସନ୍ତୋଷୀ ହେବା ଦରକାର। ସେପାଇଁ କୁହାଯାଇଛି ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା। ସନ୍ତୋଷୀ ବ୍ରାହ୍ମଣ ସଦା ସର୍ବଦା ରହିବା ଦରକାର, କାରଣ ଉଭୟ ନିନ୍ଦା ଅପମାନକୁ ସହ୍ୟ କରିପାରୁଥିବା ବ୍ରାହ୍ମଣ ଏବଂ ସମ୍ମାନ ଆଉ ଅସମ୍ମାନକୁ ସହ୍ୟ କରିପାରୁଥିବା ବ୍ରାହ୍ମଣ ଏବଂ ନିନ୍ଦା ଆଉ ସ୍ତୁତି ଉଭୟକୁ ପାଦ ତଳରେ ରଖେ ବ୍ରାହ୍ମଣ, କାରଣ ଜାଣିଛି ତାର ପ୍ରଭୁ ତାକୁ ହିଁ ରକ୍ଷା କରିବେ। ତା ପାଇଁ ଆଉ ଦୁନିଆରେ କେହି ପ୍ରଭୁ ନାହାନ୍ତି। ସେ ମରିଯିବ ପଛକେ ତା ପ୍ରଭୁ ପାଦରେ ମୁଣ୍ଡିଆ ମାରିବ, ଆଉ କୌଣସି ବ୍ୟକ୍ତିକି ସେ ପ୍ରଭୁ କହିପାରିବନି। ଆଜି ବ୍ରାହ୍ମଣ ଚିନ୍ତା କରୁଛି, ମୁଁ ରାଜାଙ୍କୁ କ'ଣ କହି ବୁଝେଇବି? ତେଣୁ ଧର୍ମତତ୍ତ୍ୱ ବ୍ୟାଖ୍ୟା କରିଛନ୍ତି ବ୍ରାହ୍ମଣ, ଶୁଣ ରାଜନ, ଏତେ କୋପ କରନି, ଭଗବାନଙ୍କ ଆରାଧନା କରୁଛ, ପୂଜକ ବ୍ରାହ୍ମଣ ତାଙ୍କର ପ୍ରତିନିଧି, ତାଙ୍କୁ ଏତାଦୃଶ ଆଚରଣ କଲେ ଭଗବାନଙ୍କୁ ବାଧିବ। ଶୁଣ, ଜାଣିନ ତମେ ସିନା ଧନରତ୍ନ ଅଛି, କ୍ଷମତା ଅଛି, ଜ୍ଞାନ ଅଛି, କିନ୍ତୁ ଆଚାର ଜାଣିନ। ଆଚାର ପ୍ରଭବ ଧର୍ମ, ଧର୍ମସ୍ୟ ପ୍ରଭୁ ଅଚ୍ୟୁତ, ଆଚରଣରେ ହିଁ ଧର୍ମ। ଜଣେ ପୂଜକର, ଜଣେ ଭକ୍ତର କିପରି ଆଚରଣ ହେବା ଦରକାର ତମେ ଶିଖିନ। ତେଣୁ ତମେ ଶିକ୍ଷା କର ପ୍ରଥମେ। ଆମେମାନେ ମଠ ମନ୍ଦିର ମସଜିଦ ଗିର୍ଜାରେ ଯାଉ, ପ୍ରକୃତରେ ଭକ୍ତ ବୋଲି କହି ହଉ? ଥରେ ଛାତିରେ ହାତ ଦେଇ କହିପାରିବେ ଆପଣଙ୍କ ଆଚରଣ, ଆପଣଙ୍କ ବ୍ୟବହାର ପ୍ରକୃତ କ'ଣ ଭକ୍ତ ପଦବାଚ୍ୟ? ଆଜି ବ୍ରାହ୍ମଣ ରାଜାଙ୍କୁ ଶିକ୍ଷା ଦେଉଛନ୍ତି, ରାଜା ସବୁ ତୁମ ପାଖରେ ଥାଇପାରେ, କିନ୍ତୁ ଗୋଟିଏ କଥା ଭାବ ଅଛି, ତାହା ହେଲା ଭାବ। ବୋଲ ଆନ୍ଦେ କବା ଅର୍ଘ୍ୟ ନିମନ୍ତେ ଯେତେ କ୍ଷୀର ମେରୁ ସମାନେ ଅଳଙ୍କାର, ସପତ ନିଧି ରତ୍ନମଣି ମଣ୍ଡିବ ବିଷ୍ଣୁ ଅଙ୍ଗେ ଆଣି, ପାରିଜାତକ ଆଦି ପୁଷ୍ପେ ମଳୟ ଚନ୍ଦନ ସୁବାସେ, ଜଗତେ ଯେତେ ସ୍ୱାଦୁ ଫଳ ପୂଜାରେ ବାଢ଼ିବ ସକଳ, ଷୋଡ଼ଶ ଭାବେ ପୂଜା ବିଧି ନିଗମ ମନ୍ତ୍ର କରି ସିଦ୍ଧି, ବ୍ରହ୍ମ ମୁନିଙ୍କ ଉପଦେଶେ ବିଷ୍ଣୁଙ୍କୁ ପୂଜି ବାହାରସେ। ତେଣେ ହୋଇବ ଯେତେ ଧର୍ମ, ତୁଳସୀ ଦଳେ ନୋହେ ସମ। ତୁଳସୀ କୋମଳ ମଞ୍ଜରୀ ବେନି ହସ୍ତରେ ଥିବ ଧରି, ଯେ ଯାହା ଦେବ ବିଷ୍ଣୁ ଶିରେ, ସେ ଧର୍ମ କହିଲେ ନ ସରେ। ବିଷ୍ଣୁ ଶ୍ରୀମୁଖେ ଶାନ୍ତି କହି, ବିଧାତା ସର୍ବ ଶାସ୍ତ୍ରେ ଲିହି। ଈଶ୍ୱର ମୁହିଁ ଆଦି ଗଣେ ପ୍ରକାଶ କଲେ ଜଣେ ଜଣେ। ତେଣୁ ଏ ପ୍ରସିଦ୍ଧ ତୁଳସୀ, ତେଣୁ ଏ ପ୍ରସିଦ୍ଧ ତୁଳସୀ, ଗୋବିନ୍ଦ ପୂଜା ରେ ପ୍ରଶଂସି। କେବେ କଥା ନୁହେଁ ମିଛ, ତୁ ରାଜା ଗୁରୁ ଦ୍ୱାରେ ପୁଛ। ଏମନ୍ତେ ବ୍ରାହ୍ମଣ ବଚନେ ରାଜା କହଇ କୋପ ମନେ, ରାଜା କହଇ କୋପ ମନେ, ରାଜା କହଇ କୋପ ମନେ। ତୁ ବିପ୍ର ନିଶ୍ଚେ ବଡ଼ ଦୁଷ୍ଟ, ମୋତେ କରାଉ ଆସି ରୁଷ୍ଟ। ଏ ମୋର ଧର୍ମ କୀର୍ତ୍ତି ଯେତେ ପ୍ରକାଶ ହେଉଛି ଜଗତେ। ଏ ସଂଖ୍ୟା କରିପାରି ତୁ କାହୁଁ ମୋର ସଙ୍ଗେ ସରି। ତୁଳସୀ ବୃକ୍ଷ କେତେ ରୋପି ଆପେ ବୋଲାଉ ଅଛୁ ତାପି। ଆପଣା ଗୁଣ କହୁ ବନ୍ଦୀ, ମୋର ଶେଷ ଧର୍ମ ନିନ୍ଦି। ଏ କଥା ପ୍ରଚ୍ଛ ନ ବୁଝିବା, ଚାଲ ଉତ୍ତମ ସ୍ଥାନେ ଯିବା। ମୋ ଗୁରୁ ମୁଦୁଗଲ ଋଷି ସର୍ବଦା ଗୟା ତୀର୍ଥବାସୀ। ତାର ସଙ୍ଗତେ ବିପ୍ରଗଣେ ଅଛନ୍ତି ବୈଷ୍ଣବ ଚରଣେ, ଅଛନ୍ତି ବୈଷ୍ଣବ ଚରଣେ, ଅଛନ୍ତି ବୈଷ୍ଣବ ଚରଣେ, ଅଛନ୍ତି ବୈଷ୍ଣବ ଚରଣେ, ଅଛନ୍ତି ବୈଷ୍ଣବ ଗହଣେ। ଜାଗ ସମ୍ପାଦି ଧର୍ମ ବାଟେ ଅଛନ୍ତି ଗୟା ନଦୀ ତଟେ। ସେଠାରେ ଧର୍ମ କର୍ମ ବିଧି ପ୍ରଚ୍ଛନ୍ନ ହେଉ ଅଛି ସିଦ୍ଧି। ତାଙ୍କ ନିକଟେ ଚାଲ ଯିବା, ଏ କଥା ତାଙ୍କୁ ପଚାରିବା। ତୁଳସୀ ସେବା ଧର୍ମ ଫଳ ଆଉ ଯାବତ କରି ଠୋଳ। କେତେ ଗୁରୁ ଲଘୁ ଅବା ବିପ୍ର ଗୋଷ୍ଠୀରେ ପଚାରିବା। ଗୋବିନ୍ଦ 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 ଜୟ ହେ ଶ୍ରୀ
ରାଧେ ଗୋବିନ୍ଦ।
ହରି ବୋଲ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଜୟ ହେ ଶ୍ରୀ ରାଧେ ଗୋବିନ୍ଦ।
ଆହା ଗୋବିନ୍ଦ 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 ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ଗୋବିନ୍ଦ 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 ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ବୋଲାନ୍ଦ ଏକବାର।
ହରି ବୋଲ।
କଣ କହୁଛନ୍ତି ବିଷ୍ଣୁଦାସ ବିପ୍ର ରାଜା ଚୋଳଙ୍କୁ, ଶୁଣ ଚୋଳ, ସାତ ସମୁଦ୍ରରେ ଯେତେ ଜଳ ସେତେ ପରିମାଣରେ ଗୋ କ୍ଷୀର ଆଣି ଭଗବାନ ବିଷ୍ଣୁଙ୍କୁ ଅର୍ଘ୍ୟ ଦେବ।
ବିରାଟ ବିରାଟ ମେରୁ ପର୍ବତ ସମାନ ଧନରତ୍ନ ଆଣିକିରି ଭଗବାନଙ୍କୁ ଦବ, କୁଡ଼ କୁଡ଼ ଅଳଙ୍କାର ଆଣି ଆଣି ଦବ ଭଗବାନଙ୍କୁ, କୁଡ଼ କୁଡ଼ ସୁମିଷ୍ଟ ଫଳ, ପାରିଜାତ ପୁଷ୍ପ, ଦିବ୍ୟ ଚନ୍ଦନ, ଧୂପ, ଷୋଡ଼ଶ ଉପଚାର ବିଧି ଯେତେ ଯାହା କର, ବ୍ରହ୍ମମୁନିଙ୍କ ଉପଦେଶ ନେଇକରି କାର୍ଯ୍ୟ କର, କିନ୍ତୁ ଟିକିଏ ତୁଳସୀ ମଞ୍ଜରୀ ସହିତ, ତୁଳସୀ ପତ୍ର ସହିତ ସେ ସମକକ୍ଷ ହବ ନାହିଁ ରାଜା। ଏକଥା ଶୁଣି କ୍ରୋଧିତ ହେଇଗଲେ ରାଜା। କହିଲେ, ରେ ମୂର୍ଖ ବ୍ରାହ୍ମଣ, ତୁ ମତେ ରୁଷ୍ଟ କରିବା ପାଇଁ ଏକଥା କହୁଛୁ? ବ୍ରାହ୍ମଣ କହିଲେ, ରାଗନ୍ତୁନି ରାଜା, ଟିକେ ସ୍ଥିର ହୁଅନ୍ତୁ। କ୍ରୋଧ ଏପରି ଏକ ଭସ୍ମାସୁର ଯେ କି ଫୁଟିଲା ପାଣିରେ ଯେପରି ମୁହଁ ଦେଖାଯାଏନି, କ୍ରୋଧ କରିଥିବା ବ୍ୟକ୍ତି ସେଇଭଳି ନିଜର ଦୋଷ ଦୁର୍ଗୁଣ ଜାଣିପାରେ ନାହିଁ। ଇଏ କ୍ରୋଧ ଏଭଳି ଭାବରେ ବଡ଼ ଭୟାନକ। ଇଏ କୋଉଠୁ ସୃଷ୍ଟି ହୁଏ ଆଜ୍ଞା? ଇଏ ଇଚ୍ଛାରୁ। ଯଦି ଇଚ୍ଛା ପୂରଣ ହେଇଗଲା ତାହେଲେ ଲୋଭ ବଢ଼ିଯିବ, ଯଦି ଇଚ୍ଛା ପୂରଣ ନ ହେଲା ତାହେଲେ କ୍ରୋଧ ଆସିଯିବ। ସର୍ବାଦୌ ଭକ୍ତଗଣ, ଇଚ୍ଛାକୁ ବିଷ୍ଣୁଙ୍କ ଇଚ୍ଛା ସାଙ୍ଗରେ ମିଶାଇ ଦିଅନ୍ତୁ ପ୍ରଭୁଙ୍କ ଇଚ୍ଛାରେ। ଜାଣନ୍ତୁ ଯାହା କିଛି ଘଟିଲା ସବୁ ତାଙ୍କରି ଇଚ୍ଛାରେ। ଉଦ୍ୟମ କରନ୍ତୁ, ଉଦ୍ୟମ କରିବା ପାଇଁ ମନା ନାହିଁ, କିନ୍ତୁ ନହେଲେ କ୍ରୋଧ କରନ୍ତୁ ନାହିଁ। କାମନା ପୂରଣ ନହେଲେ କ୍ରୋଧର ଉତ୍ପତ୍ତି ହେଇଥାଏ। ଆଜି କହୁଛନ୍ତି, ହେ ରାଜନ ଶୁଣ, ତମେ ଯଦି ମୋ କଥାକୁ ବିଶ୍ୱାସ ନ କରୁଛ ତାହେଲେ ଚାଲନ୍ତୁ ଆପଣଙ୍କର ଗୁରୁ ଇଷ୍ଟ ଯିଏ ଅଛନ୍ତି ମହାନ ମହାନ ବ୍ୟକ୍ତି, ତାଙ୍କୁ ଏ କଥା ପଚାରିବା। ରାଜା କହିଲେ, ଠିକ ଅଛି ବ୍ରାହ୍ମଣ, ଚାଲ ଯିବା। ଗୟା ନଦୀ ନିକଟରେ ଋଷି ମୁଦ୍ଗଲ ଅଛନ୍ତି ଏବଂ ତାଙ୍କ ଚତୁଃପାର୍ଶ୍ୱରେ ବୈଷ୍ଣବ ବ୍ରାହ୍ମଣମାନେ ଅଛନ୍ତି, ଦେଖିବା ତୁମ କଥାର ସତ୍ୟତା କେତେ। ଦୁଇ ଜଣ ସାଙ୍ଗ ହିଁ ଚାଲିଲେ। ପରବର୍ତ୍ତୀ କାହାଣୀ ଶୁଣିବା। ବୋଲାନ୍ଦେ କବାନ। ଏମନ୍ତେ ବୋଲି ବିପ୍ରମଣି ବିପ୍ରଙ୍କୁ ସଙ୍ଗେ ସଙ୍ଗେ ଆଣି ସେଦିନ ନିଜ ପୁରେ ରହି ପ୍ରଭାତୁ ଗଲେ ପଥ ବାହି। ତୃତୀୟ ଦିନ ଅବଶେଷେ ମିଳିଲେ ଗଦାଧର ଦେଶେ, ଦେଖିଲେ ଗୟା ନଦୀ ତୀରେ ଦକ୍ଷିଣ କୂଳ ବନ ଘୋରେ। ବହୁତ ଶିଷ୍ୟ ଗଣ ତୁଲେ ଯଜ୍ଞ କରନ୍ତି ମୁଦ ଗଲେ, ବହୁତ ସମ୍ଭାର ଭିଆଇ ନିରତେ ଅନ୍ନ ଦାନ ଦେଇ। ବିବିଧ ବନ ମନୋହର ନିର୍ମାଣ ଧର୍ମ ଶାଳାପୁର, ଯତି ବୈଷ୍ଣବ ବୃନ୍ଦ ମିଳି ତୁଳସୀ ବନ ପ୍ରତିପାଳି। ଦିଆଇ ନାନା ଉପହାର ବିଷ୍ଣୁ ସେବାରେ ତତପର, ତୁଳା ମକର ମେଷ ମାସ ସ୍ତ୍ରୀ ଏକାଦଶୀ ଉପବାସ। ଏ ଧର୍ମ ମାନ କହି ମୁଖେ ଦିନ ବଞ୍ଚନ୍ତି ଅତି ସୁଖେ। ତା ଦେଖି ଚୋଳ ଚକ୍ରବର୍ତ୍ତୀ ଆନନ୍ଦେ ଚାହିଁ ଚଉକତି। ଯେ ବିଷ୍ଣୁ ଦାସ ଦ୍ୱିଜବର ମନେ ଚିନ୍ତଇ ହେ ଚକ୍ରଧର, ଆନନ୍ଦ ଯଜ୍ଞ ସ୍ଥାନ ଦେଖି ରାଜା ସହିତେ ଚିତେ ସୁଖୀ। ସୁମରି ଗୁରୁ ଉପଦେଶ କହଇ ମହାଦେବ ଦାସ, ସକଳ ଲୋକ ଚିନ୍ତା ହରି ଭବ ସାଗରୁ ଜୀବ ତରେ। ଗୋବିନ୍ଦ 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 ଜୟ ହେ ଶ୍ରୀ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ବୋଲାନ୍ଦେ କବା। ବ୍ରାହ୍ମଣ ଆଉ ରାଜା ଦୁଇ ଜଣ ଗଲେ, ଦେଖିଲେ ଦିବ୍ୟ ତରୁ ଶୋଭା, ଚତୁଃପାର୍ଶ୍ୱରେ ସୁନ୍ଦର ସୁନ୍ଦର ବୃକ୍ଷ ଶ୍ରେଣୀ, ସୁନ୍ଦର ସୁନ୍ଦର ଆଶ୍ରମକୁ ଦେଖି ମନ ବିମୋହିତ ହେଇଗଲା ବ୍ରାହ୍ମଣଙ୍କର। ବସିଛନ୍ତି ମହାମନା ମୁଦ୍ଗଲ, ଚତୁଃପାର୍ଶ୍ୱରେ ବ୍ରାହ୍ମଣମାନେ ବେଦ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ଭଗବାନଙ୍କ ଦିବ୍ୟ ଲୀଳା ସ୍ତୁତି ଗାନ କରୁଛନ୍ତି। ବ୍ରହ୍ମ ଚିନ୍ତନ କରୁଥିବା ଋଷି ମୁଦ୍ଗଲ କହୁଛନ୍ତି, ଏକାଦଶୀର ମହିମା, ମାସର ମହିମା, ଦିନର ମହିମା, ପ୍ରଭୁର ମହିମା।
ଆନନ୍ଦ ମନରେ ଉଚ୍ଚାରଣ କରୁଛନ୍ତି ଦିବ୍ୟ ହରିକଥା। ସମସ୍ତେ ଚାତକ ଯେପରି ଚକୋରକୁ ଅନେଇଥାଏ, ସେହିପରି ଭକ୍ତମାନେ ଆନନ୍ଦ ମନ ହେଇ ଦିବ୍ୟ ନୟନରେ ଯେପରି ପିଇଯିବେ ସେ ହରି କଥାକୁ ପିଇ ଯାଉଛନ୍ତି ଭକ୍ତମାନେ ଆନନ୍ଦ ବିଭୋର ହୋଇ। ଏସବୁ ଦୃଶ୍ୟ ଅବଲୋକନ କରି ବ୍ରାହ୍ମଣଙ୍କର ମନ ଅତୀବ ଆନନ୍ଦମଗ୍ନ ହେଇଗଲା। ଭୁଲିଗଲେ ନିଜ ଦେହ ଗେହ, ପ୍ରଭୁଙ୍କ ପ୍ରେମରେ ଆନନ୍ଦରେ ନିମଗ୍ନ ହେଇଗଲେ। ହେ ଭକ୍ତଗଣ, ଜଗତରେ ଏମିତି ଏକ ଦ୍ରବ୍ୟ ଅଛି, ତାହା ହେଲା ହରିକଥା, ଯାହା ଭୁଲେଇ ଦେଇଥାଏ ମଣିଷକୁ ସକଳ ଦୁଃଖ, ଅଶାନ୍ତି, ତାପ, ଯନ୍ତ୍ରଣା, କଳୁଷତା, ଅହମିକା। ଭଗବାନ କହୁଛନ୍ତି, କେତେ ପାପ କରିଛୁ ରେ ତୁ, ମୁଁ କ୍ଷଣକେ ମାତ୍ର ତାହା ବିନାଶ କରିଦେଇ ପାରିବି। କିନ୍ତୁ ଥରେ ପାପ କରିସାରିଲା ପରେ, ଜାଣିଲା ପରେ ଆଉ ଯେପରି ନ କରୁ। ଭଗବାନ କହିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ରେ ମୂର୍ଖ, ବଡ଼ ବଡ଼ କଥା କହନି, ନିଜକୁ ଜ୍ଞାନୀ ବୋଲି ଭାବେନି। ଥରେ ନିର୍ମଳ ଶୁଦ୍ଧ ଅନ୍ତଃକରଣ ହେଇ ମୋ ପାଦରେ ସମର୍ପିତ ହେଇଯା। କହ, ହେ ପ୍ରଭୁ, ମୁଁ ସବୁ ତ୍ୟାଗ କରିଦେଲି, ଆପଣଙ୍କ ଶରଣ ନେଲି, ମୋତେ ଉଦ୍ଧାର କରିଦିଅନ୍ତୁ। ଗୀତାରେ ବର୍ଣ୍ଣନା ଅଛି ସବୁ ଧର୍ମ ଛାଡ଼ିବା ପାଇଁ। କୋଉ ଧର୍ମ? ଇଏ ଜୀବର ଧର୍ମ। କାମ, କ୍ରୋଧ, ଲୋଭ, ମୋହ, ଈର୍ଷା, କାତରତା, ପରସୂୟା, ପରନିନ୍ଦା, ପରଚର୍ଚ୍ଚା, ଇଏ ସାମାନ୍ୟ ଜୀବର ଲକ୍ଷଣ। ଏଇ ଧର୍ମ ଛାଡ଼ିଦେ, ଏ ହେଉଛି ସାମାନ୍ୟ ଜୀବର ଧର୍ମ। ଯେ ଟିକେ ଉପରକୁ ଉଠିବ ସିଏ କୋଉ ଧର୍ମ ହବ ନା ସମାନତା ଧର୍ମ। ଭଗବାନ କହୁଛନ୍ତି, ମୋ ପାଦରେ ଶରଣ ଯା। ଅହଂ ତ୍ୱା ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ମୁଁ ତୋତେ ପବିତ୍ର କରିଦେବି, ମୁଁ ତୋତେ ଆନନ୍ଦ ଦେବି, ବିଷାଦ ଭୁଲେଇ ଦେବି। କେବଳ ଟିକିଏ ନିଜ ହୃଦୟରୁ ମତେ କହ, ପ୍ରଭୁ ମୁଁ ଆପଣଙ୍କର, ଆପଣ ମୋର। ଏତିକି କାମନା ସହ ଆଜିର ଅଧ୍ୟାୟକୁ ପରିସମାପ୍ତି କରିବା। ଭଗବାନ କରୁଣା ବରୁଣା ନିଳୟ ଆପଣମାନଙ୍କ ମନରେ ଭକ୍ତି ଭରି ଦିଅନ୍ତୁ। ବଞ୍ଚକତା ନୁହେଁ, ଦେଖେଇ ହେବା ନୁହେଁ, ଶୁଦ୍ଧ ଭକ୍ତି ଅନ୍ତଃକରଣରୁ ପ୍ରସ୍ଫୁଟିତ ହଉ, ଏତିକି କାମନା ସହ ବୋଲ ଆନନ୍ଦ ଏକବାର। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ ଚୋଳରାଜ-ବିଷ୍ଣୁଦାସ ସମ୍ବାଦେ ନାମ ଅଷ୍ଟାଦଶୋ ଅଧ୍ୟାୟ। ଓମ୍ ଶାନ୍ତି। ବୋଲ ଆନନ୍ଦ ଏକବାର।